ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ରୀତିନୀତି ଲୀଳା ଏ ହେଉଛି ସ୍ୱତନ୍ତ୍ର। ଆଉ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ରୀତିନୀତି ଲୀଳା ରହିଛି, ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପବିତ୍ର ସିଂହଦ୍ୱାର ଶ୍ରୀକ୍ଷେତ୍ରକୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଦକ୍ଷିଣ ଦ୍ୱାରର ଦୃଶ୍ୟ, କାରଣ ଆମେ ସେଇ ଦକ୍ଷିଣ ଦ୍ୱାର ହନୁମାନ ଏବଂ ଦକ୍ଷିଣ ଦ୍ୱାରର ଦୃଶ୍ୟ ବିଶେଷ ପାକ ଭାବରେ ହାଣ୍ଡି କୁଡ଼ିଆ ଏବଂ ବିଭିନ୍ନ ପ୍ରକାର ଯେଉଁଗୁଡ଼ାକ ରହିଛି ପ୍ରଭୁଙ୍କର ରୋଷଶାଳକୁ ଯେଉଁ ସବୁ ସାମଗ୍ରୀ ଯାଇଥାଏ, ଯେଉଁ ସବୁ ବିଶେଷ ଭାବରେ ସେ ସାମଗ୍ରୀ ଗୁଡ଼ିକ ଯାହାକି ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ଯେଉଁ ଭୂମିରେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଶ ବିଦେଶରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁଙ୍କୁ ଦର୍ଶନ କରିଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ। ସକଳ ତୀର୍ଥକୁ ନେଇ ମହାପ୍ରଭୁ ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ତେଣୁ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯାହାଙ୍କୁ ସାଧାରଣ ଭାବରେ ଭକ୍ତ ଜାଣିପାରେ ନାହିଁ। ପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ସୁନ୍ଦର ଭାବରେ ସେଇ ଦକ୍ଷିଣ ପାର୍ଶ୍ୱ ଏବଂ ଭଗବାନ ହନୁମାନଙ୍କର ଦର୍ଶନ ଏସବୁ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ରହିଛି, ଏଗୁଡ଼ିକ ହେଉଛି ଅନନ୍ୟ। ଯେଉଁ ଅନନ୍ୟ ପରମ୍ପରା ଭିତରେ ପ୍ରଭୁଙ୍କର ରୀତିନୀତି, ଯାହାକୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଲୀଳା ହେଉଛନ୍ତି, ଦର୍ଶନ କରନ୍ତି, ତାଙ୍କର ପୁଣ୍ୟ ହୋଇଥାଏ। ବିଶେଷ ଭାବରେ ଆଜି ଗୋଟିଏ ପ୍ରଖ୍ୟାତ ଦିନ ଦର୍ଶକ ବନ୍ଧୁ। ପ୍ରଖ୍ୟାତ ଦିନ କ'ଣ? ଆଜି ହେଉଛନ୍ତି ସଂକ୍ରାନ୍ତି, ଯାହାକି କନ୍ୟା ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା ଏବଂ ବିଶେଷ ଭାବରେ ମଧ୍ୟ ଇନ୍ଦିରା ଏକାଦଶୀ। ତେଣୁ ଏ ତିନୋଟି ଯାକର ହେଉଛନ୍ତି ସମ୍ମିଶ୍ରଣ। ଆଜି ଗୋଟିଏ ପବିତ୍ର ଦିନ, ପୁଣି ବୁଧବାର, ଭଗବାନ ଶ୍ରୀ ବିଷ୍ଣୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପାଇଁ ଗୋଟିଏ ପ୍ରସିଦ୍ଧ ବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପାଖରେ ଭଗବାନ ପତିତପାବନଙ୍କର ପ୍ରତ୍ୟେକ ଦିନ ଭଳି ପ୍ରାତଃକାଳ ଯାହାକି ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବାକୁ ଗଲାଣି, କାରଣ ମଙ୍ଗଳ ଆଳତୀ ପରେ ତଡ଼ପ ଲାଗି ବେଶ ଏସବୁ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ଭିତରେ ମଧ୍ୟ ଅବକାଶ, ମହାପ୍ରଭୁଙ୍କର ନିତ୍ୟ ଅବକାଶ, ଯେଉଁ ଅବକାଶରେ ପ୍ରଭୁ ବିବିଧ ପ୍ରକାର କର୍ପୂର, ତୁଳସୀ ଫୁଲ, ଯାହାକି ଅଁଳା, ଦହି, ପଞ୍ଚାମୃତ, ବିଭିନ୍ନ ପ୍ରକାରର ଦ୍ରବ୍ୟରେ ମହାପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୁଏ। ନିତ୍ୟ ସ୍ନାନ ବିଧି ଦିବ୍ୟ ପ୍ରଭୁଙ୍କର ସେ ଅବକାଶ ଜଳ ବି ଟିକେ ପାଇଲେ ଅନେକ ପ୍ରକାରର ହେଉଛନ୍ତି ରୋଗ ବ୍ୟାଧି ଦୂରୀକରଣ ହୋଇଥାନ୍ତି ପ୍ରଭୁଙ୍କର ବିଶେଷ ଭାବରେ। ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠାରେ ବୈକୁଣ୍ଠର ଲୀଳା କରୁଛନ୍ତି। ବେଶ ଆରମ୍ଭ ହୋଇଛି ପତିତ ପାବନଙ୍କର। ଆଜି ଯେହେତୁ ବୁଧବାର, ଆମକୁ ବି ଦୃଶ୍ୟ ହେଲାଣି ଗୋଟିଏ ନୀଳବର୍ଣ୍ଣର ବସ୍ତ୍ରଟିଏ ମହାପ୍ରଭୁ ପରିଧାନ କଲେଣି। ତେଣୁ ନୀଳବର୍ଣ୍ଣର ବସ୍ତ୍ର ନିଶ୍ଚିତ ଭାବରେ ହେଉଛନ୍ତି ଇଏ ସ୍ୱତନ୍ତ୍ର ପରମ୍ପରାର କଥା। ତେବେ ଯାହା ହେଉ, ଆଜି ଆମେ ଗୋଟିଏ ଯେହେତୁ ବର୍ତ୍ତମାନ ଷୋଳ ପୂଜା ସମୟ, ବିଶେଷ ଭାବରେ ଆମେ ଆଜି ଆଉ ଗୋଟିଏ କଥା, ଯାହାକି ଶ୍ରୀମନ୍ଦିର ଏବଂ ବିଶେଷ ଭାବରେ ଅନ୍ୟାନ୍ୟ ସ୍ଥାନମାନଙ୍କରେ, ଭଗବାନଙ୍କର ଶ୍ରୀମନ୍ଦିର ବ୍ୟତୀତ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ବିଶେଷ ଭାବରେ ଶ୍ରୀ ଦୁର୍ଗାଙ୍କର ମଧ୍ୟ ପୂଜା ସବୁ ଚାଲିଲାଣି। କାରଣ ଷୋଡ଼ଶ ଦିନାତ୍ମକ ପୂଜା ବିଶେଷ ଭାବରେ ଦୁର୍ଗା ଦେବୀଙ୍କର ତା ହେଉଛନ୍ତି ପ୍ରତ୍ୟେକ ଅନୁଷ୍ଠାନମାନଙ୍କରେ ଆରମ୍ଭ ହୋଇଯାଇଛି। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଭଗବତୀ ମା, ଯାହାଙ୍କର ପାଦ ପଦ୍ମରେ ଭକ୍ତମାନେ ସମର୍ପିତ ହୋଇ ଶରତ କାଳରେ ପୂଜା ଚାଲିଛି। ତେଣୁ ଆଜି ଆମେ ସେଭଳି ଭାବରେ ମହାବିଦ୍ୟାର ତାରା, ଯାହାକି ମା ତାରାଙ୍କର ରହସ୍ୟ ସମ୍ପର୍କରେ ସାମୂହିକ ଭାବରେ ଆଲୋଚନା କରିବା। କାରଣ ବିଶେଷତଃ ମା ତାରା, ଯିଏକି ଦଶ ମହାବିଦ୍ୟାର ମଧ୍ୟ ତାରା ଦେବୀଙ୍କର ସ୍ୱତନ୍ତ୍ରତା ରହିଛି। ତେଣୁ ସେ ତାରା, ଯେଉଁ ତାରାଙ୍କୁ ଦର୍ଶନ କଲେ ଅନେକ ପ୍ରକାରର ହେଉଛନ୍ତି ଯାହାକି ଦୁଃଖ ଦୂର ହୋଇଥାଏ। ତେଣୁ ସେଇ ଦୁଃଖ ଦୂର କରିଥାନ୍ତି ମା ତାରା। ସେଥିପାଇଁ ଭଗବତୀ ମା ତାରାଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେବା ଏବଂ ବିଶେଷ ଭାବରେ ସେଇ ମା ତାରା ଦେବୀଙ୍କୁ ସର୍ବପ୍ରଥମରେ ଆଗ ଧ୍ୟାନଟିଏ କରିବା। ଏ ପାଖରେ ଶ୍ରୀମନ୍ଦିରରେ ମଧ୍ୟ ଚତୁଃପାର୍ଶ୍ୱର ଦର୍ଶନ ମଧ୍ୟ ଆମେ କରୁଛେ। କାରଣ ବିଭିନ୍ନ ପ୍ରକାରର ସବୁ ହେଉଛନ୍ତି ଚତୁଃପାର୍ଶ୍ୱରେ ଯେଉଁ ବୃକ୍ଷ ଗୁଡ଼ିକ ଲାଗିଛି ସୁନ୍ଦର ବର୍ଦ୍ଧନ କରିବା ପାଇଁ, ସେଗୁଡ଼ିକ ମଧ୍ୟ ଦୃଶ୍ୟ ହେଉଛି। ତେଣୁ ସେ ଏଥିସହିତ ତାରା ଦେବୀ, ଯିଏକି ଦଶ ମହାବିଦ୍ୟାର ଅନ୍ୟାନ୍ୟ ଦେବୀ, ତାଙ୍କ ସମ୍ପର୍କରେ ଟିକେ ଆଲୋଚନା କରିବା। ତେଣୁ ତାରାଦେବୀଙ୍କୁ ଏଥିପାଇଁ ଧ୍ୟାନ କରାଯାଏ। ପ୍ରତ୍ୟାଲୀଢ଼ ପଦାର୍ପିତାଙ୍ଘ୍ରିସବହୃତ୍ ଘୋରାଟହାସାପରାମ୍ ଖଡ଼ଗେନ୍ଦି ବରକର୍ତ୍ତି ଖର୍ପର ଭୁଜାମ୍ ହ୍ରିଙ୍କାର ବୀଜୁ ଭବାମ୍ ଖରବାନୀଳ ବିଶାଳ ପିଙ୍ଗଳ ଜଟା ଜୁଟୈକ ନାଗୈର୍ଯୁତାମ୍ ଜଢ୍ୟାଂ ନ୍ୟସ୍ୟ କପାଳ କର୍ତ୍ତୃ ଜଗତାଂ ହନ୍ତ୍ୟୁଗ୍ରତାର ସ୍ୱୟଂ। ସୁନ୍ଦର ଭାବରେ ଭଗବତୀ ଦେବୀଙ୍କର ମା ତାରା ଦେବୀ, ତାଙ୍କୁ ଆମେ ପ୍ରଣାମ କରିବା। ଏ ପାଖରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରର ଦୃଶ୍ୟ ଆସିଲାଣି। ପଶ୍ଚିମ ଦ୍ୱାର ଗୁମୁଟ, ବିଶେଷ ଭାବରେ ଭକ୍ତମାନେ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ପ୍ରବେଶ କରୁଛନ୍ତି। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ସବୁ ଲୀଳା ରହିଛି। ତେଣୁ ଆମେ ସେଇ ଭଗବତୀଙ୍କର ଚରଣାରବିନ୍ଦରେ ସମର୍ପିତ ହେବା। କହିଲା ଦେବୀ ଚତୁଃ ହସ୍ତ ବିଭୂଷିତ ଶିବ, କାରଣ ଦେବୀ ହେଉଛନ୍ତି ଚତୁହସ୍ତ ତାରା ଦେବୀ ଏବଂ ଶିବଙ୍କର ହୃଦୟ ଉପରେ ହେଉଛନ୍ତି ସେ ଆସୀନ। ବାମ ହାତ ଉପର ଭାଗ ଖଡ଼ଗ, ନିମ୍ନ ଭାଗରେ ହେଉଛନ୍ତି କଟାରୀ। ଦକ୍ଷିଣ ହସ୍ତ ଉପର ଭାଗ ହେଉଛନ୍ତି କମଳ, ନିମ୍ନ ନରମୁଣ୍ଡ। ଉର୍ଦ୍ଧ୍ୱଦେଶ ଜଟା ମଧ୍ୟରେ ନାଗ ବିରାଜମାନା। 50 ମୁଣ୍ଡମାଳ ଗଳାରେ ସୁଶୋଭିତ ମା ତ୍ରିନେତ୍ରା ତାରା।
ଭଗବତୀ ଦେବୀ ତାରାଙ୍କୁ ଦର୍ଶନ କଲେ, ମା ତାରାଙ୍କର ବିଶେଷ ଭାବରେ ତାଙ୍କର ସମର୍ପିତ ହେଲେ ନିଶ୍ଚିତ ଆମର କଲ୍ୟାଣ ବି ହେଇଥାଏ। ତାରା ଦେବୀ ପ୍ରତ୍ୟେକ ସମୟରେ ତାରା ଦେବୀଙ୍କର ଯେଉଁ ସବୁ ରହିଛି ତାଙ୍କର ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥର ଫଳଶ୍ରୁତି ମିଳେ ତାରା ଦେବୀଙ୍କର ଦର୍ଶନ କଲେ। ଦେବୀ ହେଉଛନ୍ତି କଲ୍ୟାଣମୟୀ ମା, କାରଣ ତାରା ଶବ୍ଦ ତୃଧାତୁରୁ ନିଷ୍ପନ୍ନ, ଯିଏ ସଦାସର୍ବଦା ତାରଣ କରନ୍ତି ବା ରକ୍ଷା କରନ୍ତି, ତ୍ରାଣ କରନ୍ତି, ତାରଣ କରନ୍ତି, ତାରା ସେ ରକ୍ଷା କରନ୍ତି, ଏଥିପାଇଁ ହେଉଛନ୍ତି ତାଙ୍କ ନାଁ ତାରା। ଭଗବତୀ କାଳୀ ନୀଳସ୍ୱରୂପା ହୋଇଥିବା କାରଣରୁ ତାରା ରୂପରେ ମଧ୍ୟ ପରିଚିତ। ତେଣୁ ଭଗବତୀ ମା କାଳୀ ନୀଳସ୍ୱରୂପା ହେଇଥିବାରୁ ତାଙ୍କୁ ତାରା ବୋଲି ମଧ୍ୟ କୁହାଯାଇଥାଏ। ବାକ୍ଶକ୍ତି ପ୍ରଦାନକାରିଣୀ ଦେବୀ, ତାଙ୍କୁ ନୀଳ ସରସ୍ୱତୀ ମଧ୍ୟ କୁହାଯାଇଛି। ମା ତାରା ତାଙ୍କୁ ନୀଳ ସରସ୍ୱତୀ ମଧ୍ୟ କୁହାଯାଇଛି ବିଶେଷ ଭାବରେ, କାରଣ ତାରା ଦେବୀ, ଯେଉଁ ତାରା ଦେବୀଙ୍କର ଦର୍ଶନରେ ଆମର ହେଉଛନ୍ତି ଉଦ୍ଧାର ହୁଅନ୍ତି। କାରଣ ବିଶେଷ ଭାବରେ ଏଥିପାଇଁ ତ୍ରୁଧାତୁରୁ ନିଷ୍ପନ୍ନ ତାରା, ଯିଏ ତାରଣ କରନ୍ତି, ତାରଣ କରନ୍ତି ବୋଲି ମା ତାରା ଭାବରେ ବିଖ୍ୟାତ। ଏବଂ ବିଶେଷ ଭାବରେ ଆହୁରି ମଧ୍ୟ ବାକ୍ଶକ୍ତି ପ୍ରଦାୟିନୀ ମା, ଅନର୍ଗଳ ବାକ୍ଶକ୍ତି ଦେଇଥାନ୍ତି ତାରା ଦେବୀ। ଏବଂ ଭୟଙ୍କର ବିପଦରୁ ଭକ୍ତଙ୍କୁ ରକ୍ଷା କରୁଥିବାରୁ ନାମ ମଧ୍ୟ ହେଉଛନ୍ତି ଉଗ୍ରତାରା। କାରଣ ତାରାଙ୍କ ସହିତ ତା ପୂର୍ବରୁ ମଧ୍ୟ ଉଗ୍ରତାରା ମଧ୍ୟ କେତେକ ସ୍ଥାନରେ କୁହାଯାଇଛି, ଯିଏକି ଭୟଙ୍କର ବିପଦରୁ ରକ୍ଷା କରନ୍ତି ବୋଲି ତାଙ୍କ ନାଁ ହେଉଛନ୍ତି ମଧ୍ୟ ଉଗ୍ରତାରା ଭାବରେ ଖ୍ୟାତ। ହୟଗ୍ରୀବ ବଦ୍ଧ ପାଇଁ, କାରଣ ହୟଗ୍ରୀବର ବଦ୍ଧ ପାଇଁ ତାଙ୍କୁ ନୀଳ ବିଗ୍ରହ ପ୍ରାପ୍ତ ହୋଇଥିଲା। ତାଙ୍କୁ ରାତ୍ରିଦେବୀ ସ୍ୱରୂପା ଶକ୍ତି ଭାବରେ ଗ୍ରହଣ କରାଯାଏ। ଭଗବତୀଙ୍କର ବିଶେଷ ଭାବରେ ତିନୋଟି ରୂପ, କାରଣ ତାରା ଦେବୀଙ୍କର ତିନୋଟି ରୂପ, ଗୋଟିଏ ହେଉଛନ୍ତି ତାରା, ଆଉ ଗୋଟିଏ ହେଲା ଏକଜଟା, ଆଉ ଗୋଟିଏ ହେଉଛି ନୀଳ ସରସ୍ୱତୀ। ଇଏ ତିନି ପ୍ରକାର ରୂପରେ ତାରା ଦେବୀ ହେଉଛନ୍ତି ପ୍ରକାଶିତା। ତେଣୁ ପ୍ରଖ୍ୟାତ ଦେବୀ ବିଶେଷ ଭାବରେ ଆପଣମାନେ ଦେଖିବେ, ଏଠି ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦେଖୁଛେ, ପତିତ ପାବନ ବାନା, ବାୟବ୍ୟ କୋଣ, ଯେଉଁ କୋଣରେ ଭଗବତୀ କୋଟ ରହିଛି, ପଶ୍ଚିମ ଭାଗ ଏବଂ ଉତ୍ତର ଭାଗର ଏ କୋଣ। ଭଗବତୀ ଦେବୀ ମା ଭଗବତୀ କୋଟରେ ବିରାଜମାନ କରିଛନ୍ତି। ଅନ୍ୟ ପାର୍ଶ୍ୱରେ ନୃସିଂହ ନାରାୟଣ। ବିଶେଷ ଭାବରେ ଭଗବତ୍ୟାହ କୃତମ ସର୍ବମ, ଭଗବତୀଙ୍କୁ ଦର୍ଶନ କରିବା ପାଇଁ ଯାହାକି ଭକ୍ତମାନଙ୍କର ଭିଡ଼ ଲାଗିଛି। ସକାଳୁ ସକାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତେବେ ମହର୍ଷି ବଶିଷ୍ଠ ଭାରତବର୍ଷର ସର୍ବପ୍ରଥମ ଯିଏକି ତାରା ଦେବୀଙ୍କର ଆରାଧନା କରିଥିଲେ। ତେଣୁ ଭାରତବର୍ଷର ସର୍ବପ୍ରଥମ ମହର୍ଷି ବଶିଷ୍ଠ ତାରା ଦେବୀଙ୍କର ଆରାଧନା ସେ କରିଥିଲେ। ବଶିଷ୍ଠ ହେଉଛନ୍ତି ମହାନ ଋଷି। ପ୍ରଥମରେ ସେ ବୈଦିକ ରୀତିରେ ସାଧନା କଲେ ଏବଂ ତାହା ସିଦ୍ଧି ହେଲା ନାହିଁ। ପରେ ଭଗବତୀଙ୍କ ନିର୍ଦ୍ଦେଶରେ ତନ୍ତ୍ର ସାଧନ କଲେ। ସେଥିପାଇଁ ଆପଣମାନେ ଦେଖିବେ ତାରାଙ୍କର ଉପାସନା ବିଶେଷ ଭାବରେ ଚୀନ, ତିବ୍ଦତ, ଲଦାଖ ଅଞ୍ଚଳରେ ତାରାଙ୍କର ଉପାସନା ଥିଲା। କାରଣ ଏଠି ଶଙ୍ଖଚକ୍ର ମଠଟି ଦେଖାଯାଉଛି। ଆମେ ତାରାଙ୍କ ସମ୍ପର୍କରେ ତ ଆଲୋଚନା କରୁଛେ, ଦଶ ମହାବିଦ୍ୟାଙ୍କର ଶ୍ରୀ ଶଙ୍ଖଚକ୍ର ମଠ ଫଳକରେ ଲେଖା ହେଇଛି। କାରଣ ଶଙ୍ଖଚକ୍ର ମଠ ପୂର୍ବରୁ ଏଠି ଗୋଟେ ହେଉଛନ୍ତି ଶଙ୍ଖଚକ୍ର ମଠ ନାମର ଗୋଟିଏ ମଠ ଥିଲା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ଆଉ ସେଠି କିଛି ନାହିଁ, କେବଳ ପରିକ୍ରମା ମାର୍ଗ ଭିତରେ ଗୋଟିଏ ମନ୍ଦିରଟିଏ ରହିଛି, ଯେଉଁ ମନ୍ଦିରରେ କି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୂଜିତ ହେଉଛନ୍ତି। ତେଣୁ ଶଙ୍ଖଚକ୍ର ମଠ କୁହାଯାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର, ଯେଉଁ କ୍ଷେତ୍ର କି ମହାନ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ ପୂଜିତ ହେଉଛନ୍ତି ସେ ମଠ ଭିତରେ। ମଠ କହିଲେ ଏବେ ଜୀର୍ଣ୍ଣ ଉଦ୍ଧାର କରାଯାଇ ସେ ମନ୍ଦିରଟି କରାଯାଇଛି। ତେଣୁ ଉତ୍ତର ପାର୍ଶ୍ୱର ଏସବୁ ଅଞ୍ଚଳ ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଉତ୍ତର ପାର୍ଶ୍ୱର ବିବିଧ ସ୍ଥାନ ସବୁ। ତେଣୁ ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ସେଇ ଆଉ ଉତ୍ତର ପାର୍ଶ୍ୱର ଏ ଅଞ୍ଚଳ ଗୁଡ଼ିକ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ପ୍ରାତଃକାଳ ସମୟ ବିଶେଷ ଭାବରେ ଗୋଟେ ଆନନ୍ଦ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏ ତାରାଙ୍କ ସମ୍ପର୍କରେ ଏଥିପାଇଁ ଭାରତ ବର୍ଷ ବାହାରେ ଚୀନ, ତିବ୍ଦତ, ଲଦାଖ ଅଞ୍ଚଳରେ ମଧ୍ୟ ତାରାଙ୍କର ଉପାସନା ରହିଛି। ଓଡ଼ିଶାର ପୁରୀ ଜିଲ୍ଲା ଭୂଷଣ୍ଡପୁର ଏବଂ କେନ୍ଦୁଝର ଝଙ୍କଡ଼ ତରାପୁର, ଗଞ୍ଜାମର ତାରାତାରିଣୀ ଠାରେ ଦେବୀଙ୍କର ପୂଜା ହୋଇ ଆସୁଛି। ତେଣୁ ତାରାଙ୍କ ସ୍ୱରୂପରେ ମୁଖ୍ୟତଃ ଦୁଇଟି ରୂପ ଦୃଷ୍ଟିଗୋଚର ହୁଏ। ଗୋଟିଏ ବୌଦ୍ଧ ତାରା, ଆଉ ଗୋଟିଏ ଅନ୍ୟଟି ହେଉଛନ୍ତି ହିନ୍ଦୁମାନଙ୍କର ତାରା। କାରଣ ବିଭିନ୍ନ ଯେହେତୁ ଅନେକ ପ୍ରକାରର ସବୁ ରହିଛି, ଦେବୀଙ୍କର ଉପାସନା ହେଉଛି ଅନ୍ୟାନ୍ୟ ପ୍ରକାରର। ତେଣୁ ସେଇ ତାରାଙ୍କର ଯଦି ଆମେ ଦେଖିବା, କୁହାଯାଏ ତ୍ୱତ୍ପାଦାମ୍ବୁଜ ସେବୟା ସୁକୃତିନୋ ଗଚ୍ଛନ୍ତି ସାଯୁଜ୍ୟତାಂ ତସ୍ୟାଃ ଶ୍ରୀ ପରମେଶ୍ୱର ତ୍ରିନୟନା ବ୍ରହ୍ମାଦିଶାମ୍ୟାତ୍ମନମ୍ ସଂସାରାବଧିମଜ୍ଜନୁ ପଟତୁ ନ ତନୁ ଦେବେନ୍ଦ୍ର ମୁଖ୍ୟାନ ସୁରାନ୍ ମାତସ୍ତ୍ୱତପଦ ସେବନେ ହି ବିମୁଖାନ୍ କିଂ ମନ୍ଦତେ ସେବତେ। ମା ପାଦ ପଦ୍ମରେ ସେବା କରିବା ପାଇଁ ସୁକୃତିବାନ ଭକ୍ତମାନେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି। ତାଙ୍କଠାରେ ବ୍ରହ୍ମା ଶିବ ନିଜ ନିଜକୁ ସମର୍ପି ଦେଇଥାନ୍ତି। ସଂସାର ରୂପୀ ସମୁଦ୍ରରେ ବୁଡ଼ିବା ପାଇଁ ଦେବେନ୍ଦ୍ର ପ୍ରମୁଖ ଦେବଗଣ ଦକ୍ଷ ନୁହନ୍ତି ଏବଂ ତୁମ ପଦସେବାରେ ବିମୁଖ ମୋ ଭଳି ମନ୍ଦବୁଦ୍ଧି ଭକ୍ତ କ'ଣ ବା ସେବା କରିପାରିବ? ମା, ମୁଁ ଆପଣଙ୍କୁ ଆରାଧନା କରୁଛି। ତେଣୁ ଭଗବତୀ ଦେବୀ ତାରାଙ୍କର ଏଥିପାଇଁ ଦୁଇଟି ରୂପ ଦୃଷ୍ଟି ହୋଇଥାଏ, ଗୋଟିଏ ବୌଦ୍ଧ ତାରା, ଅନ୍ୟଟି ହିନ୍ଦୁ ତାରା। ବୌଦ୍ଧ ଓ ଜୈନମାନଙ୍କ ମଧ୍ୟରେ ତାରା ଦେବୀ ମଧ୍ୟ ଗୃହୀତା। ବୌଦ୍ଧ ଧର୍ମରେ ବିଶେଷ ଭାବରେ ଅବଲୋକିତେଶ୍ୱରଙ୍କର ଶକ୍ତି ତାରା ବୋଲି କୁହାଯାଇଛି ଏବଂ ବୌଦ୍ଧ ଧର୍ମ ଆରାଧନାରେ ସନ୍ତାନମାନଙ୍କର ଉନ୍ନତି ସାଧିତ ହୁଏ ବୋଲି ବିଶ୍ୱାସ କରାଯାଏ। ତେଣୁ ବୌଦ୍ଧମାନଙ୍କର ଭ୍ରୁକୁଟିକୁ ତାରାଙ୍କର ଏକ ରୂପ ବୋଲି କୁହାଯାଇଛି। ଜୈନମାନଙ୍କର ମଧ୍ୟ ଚନ୍ଦ୍ରପ୍ରଭା ବିଶେଷ ଭାବରେ କୁହାଯାଏ ତାରାଙ୍କୁ। ଅକ୍ଷୋଭ୍ୟ ଜଣେ ମୁନିରୂପୀ ଶିବ ଥିଲେ, ତେଣୁ ମେରୁର ଉତ୍ତର ଦିଗରେ ତାଙ୍କର ଆଶ୍ରମ ଥିଲା। ମହାପ୍ରଳୟ ସମୟରେ ଚୀନରେ ତାରାଦେବୀ ପାର୍ବତୀ ରୂପରେ ଆବିର୍ଭୂତ ହୋଇଥିଲେ। ଏଥିପାଇଁ ଚୀନରେ ମଧ୍ୟ ତାରାଦେବୀଙ୍କର ଉପାସନା ରହିଛି। ବିଶେଷ ଭାବରେ ଦେବୀ ଭାଗବତରେ 108 ଶକ୍ତି କ୍ଷେତ୍ର ମଧ୍ୟରେ ତାରାଙ୍କର ପୀଠ କିଷ୍କିନ୍ଧ୍ୟାରେ ବିରାଜମାନ। ଉତ୍କଳର ତନ୍ତ୍ର ସାଧକ ନାଗାର୍ଜୁନ ପୁରାତନ ହରିଶଙ୍କର ପର୍ବତମାଳା ଅବସ୍ଥିତ। ତାଙ୍କର ସାଧନା ପୀଠ ସାଧକ ତାରାଙ୍କୁ ସାଧନ କରୁଥିଲେ।
ବୌଦ୍ଧ ଓ ହିନ୍ଦୁ ତାରା ଭିତରେ ପାର୍ଥକ୍ୟ, ତାଙ୍କର ଗୋଟିଏ ଗୋଡ଼ ତଳକୁ ଲମ୍ବା ହୋଇଥାନ୍ତି, ଅନ୍ୟ ଗୋଡ଼ ଚକାମୁଣ୍ଡି ମୁଦ୍ରାରେ ଥାଏ, ଯାହା ସୁଖାସନ। ବାମ ହାତରେ ପଦ୍ମ ଫୁଲ, ଦକ୍ଷିଣ ହାତର ତଳକୁ ଲମ୍ବିଥାଇ ବରମୁଦ୍ରା। ଗୋଟିଏ ନାମ ମାଙ୍କର ମଧ୍ୟ ଏକ ଜଟା, ଅର୍ଥାତ୍ ନୀଳ ସରସ୍ୱତୀ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ଉତ୍ତର ଦ୍ୱାରର ଦୃଶ୍ୟ। ସେଇ ଉତ୍ତର ଦ୍ୱାର ଦେଇ ଭକ୍ତମାନେ ଏବେ ବି ମଧ୍ୟ ଯିବା ଆସିବା କରୁଛନ୍ତି। ଅନେକ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ପ୍ରବେଶ କଲେଣି, କିଛି ଭକ୍ତ ମଧ୍ୟ ଦର୍ଶନ ସାରି ଫେରୁଛନ୍ତି। ଏ ଦୃଶ୍ୟ ବି ଆସୁଛି। ଭଗବତୀ ଦେବୀ ମା ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ଯାହାଙ୍କର ପାଦ ପଦ୍ମରେ ଲୟ ଲଗେଇଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ଏଥିପାଇଁ ଦେବୀ ଭଗବତୀ ହେଉଛନ୍ତି ସ୍ୱତନ୍ତ୍ର। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବାନ ପତିତପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ହେଲାଣି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ବିଶେଷ ଭାବରେ ବୌଦ୍ଧ ଓ ହିନ୍ଦୁ ତାରା ଭିତରେ ତ ଏତିକି ପାର୍ଥକ୍ୟ। ବାଗଦେବୀ ମା ତାରାଙ୍କୁ ଏଥିପାଇଁ ବିଶେଷ ଭାବରେ ମାତସ୍ତ୍ୱಂ ଲୋକଧାତ୍ରୀ ତ୍ୱମସି ଭବୟହରାମ ବେଦମାତା ତୁମେ କାମ ଗୌରୀ ଚଣ୍ଡ ପ୍ରଚଣ୍ଡ ତୁମି ଚ ବରଦା ଉଗ୍ର ତାରା କରାଳୀ ତ୍ୱଂ କାଳୀ କାଳରାତ୍ରି ତ୍ରିଭୁବନ ଜନନୀ ଭୈରବୀ ମଙ୍ଗଳା ତ୍ୱଂ ସ୍ତୌମି ତ୍ୱಂ ଦେବୀ ନିତ୍ୟಂ ତ୍ରିଭୁବନ ଜନନୀ ସିଦ୍ଧରୂପା ତ୍ୱମେକାಂ। ଭଗବତୀଙ୍କର ସହସ୍ର କୋଟି ପ୍ରଣାମ। ଉଗ୍ରତାରା ବିଶେଷ ଭାବରେ ଆମର ମଧ୍ୟ ଯେଉଁମାନଙ୍କର ବୃହସ୍ପତିଙ୍କର ବିଶେଷ ଭାବରେ ଦୁର୍ବଳ ଥାଏ, ସେମାନେ ଉଗ୍ରତାରାଙ୍କୁ ପ୍ରଣାମ କରନ୍ତି। ଆଜି ହେଉଛି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ଗୋଟିଏ ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମାଙ୍କର ସେଇ ପବିତ୍ର ତାରା ଦେବୀଙ୍କୁ ଯଦି ଆମେ ଶରଣାପନ୍ନ ହେବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଦେବୀ ତାରା ବିଶେଷ ଭାବରେ ମାଙ୍କର ସେ ହେଉଛନ୍ତି ସଦାସର୍ବଦା କଲ୍ୟାଣମୟୀ ଦେବୀ। ତେଣୁ ଏଥିପାଇଁ ଭଗବତୀ ଦେବୀଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ରହିବା। ଭଗବାନ ପତିତ ପାବନଙ୍କର ମଧ୍ୟ ପ୍ରତ୍ୟେକ ଦିନ ଭଳି ବେଶ ବି ଚାଲିଛି। ମହାପ୍ରଭୁ ଅନେକ ପ୍ରକାର ପୁଷ୍ପରେ ଶୃଙ୍ଗାର ହେଲେଣି। ପ୍ରାତକାଳ ସମୟ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ସେଥିପାଇଁ ମା, କାରଣ ଏଇଲେ ଯେହେତୁ ଷୋଳ ପୂଜା ଚାଲିଛି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀଙ୍କର ଆମେ ନିଶ୍ଚିତ ହେଉଛନ୍ତି ସାଧନା କରିବା। ଭଗବତୀ ଦେବୀ ବିବିଧ ରୂପରେ ସେ ହେଉଛନ୍ତି ପୂଜିତା, କାରଣ ଦେବୀଙ୍କର ଅନେକ ରୂପ, କେତେବେଳେ ସେ କେଉଁ ରୂପରେ ମା ବିଶେଷ ଭାବରେ ପୂଜା ପାଇଥାନ୍ତି ତାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ଭଗବତୀ ଦେବୀଙ୍କୁ ଆରାଧନା କରିବା ସହିତ ତାଙ୍କର ଶରଣାପନ୍ନ ହେବା। ଶରଣାଗତ ଦୀନାର୍ଥ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରି ଦେବୀ ନାରାୟଣୀ ନମସ୍ତୁତେ। ଯେଭଳି ଭାବରେ କଳିକାଳର ଉଦ୍ଧାର ହେବା ପାଇଁ ଭଗବାନଙ୍କର ନାମ ସ୍ମରଣ ହେଉଛି ଶ୍ରେଷ୍ଠ, ସେଭଳି ଭାବରେ ଭଗବତୀ ଦେବୀଙ୍କର କୃପା ମଧ୍ୟ ହେଉଛନ୍ତି ଶ୍ରେଷ୍ଠ।
କାରଣ ଭଗବତୀଙ୍କର କୃପା ହେଲେ ସବୁକିଛି ସମ୍ଭବ ହୋଇଥାଏ। କାରଣ ଯେଭଳି ଆମର ଭଗବାନଙ୍କର ବିଭିନ୍ନ ଅବତାର ହେଇଛି, ଦେବୀଙ୍କର ମଧ୍ୟ ଅନେକ ସ୍ଥାନରେ ବିଭିନ୍ନ ରୂପ ସବୁ ରହିଛି ଏବଂ ତାଙ୍କର ପୂଜା ଆରାଧନା, ତାଙ୍କର ବ୍ୟବସ୍ଥା ଏଇଭଳି ଭାବରେ ରହିଛି ଭାରତବର୍ଷରେ। ତେଣୁ କିଏ କେଉଁ ସ୍ଥାନରେ କେଉଁ ପ୍ରକାରରେ ଦେବୀଙ୍କୁ ଆରାଧନା କରନ୍ତି ତାର ପର୍ଯ୍ୟନ୍ତ ନାହିଁ, କିନ୍ତୁ ସଦାସର୍ବଦା ମା ହେଉଛନ୍ତି କୃପାମୟୀ, ସେ କୃପା ହିଁ କରିଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏଥିପାଇଁ ଠାକୁରଙ୍କର ଦର୍ଶନ ମାତ୍ରକେ ବିଶେଷ ଭାବରେ ଯେତେ ସବୁ ରହିଛି ବିଧିବିଧାନ, ସେ ହେଉଛି ମହାନ କଥା। ତେଣୁ ପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କୁ ସୁନ୍ଦର ଭାବରେ ଭଗବାନ ପତିତପାବନ ମଧ୍ୟ ବେଶ ହେଲେଣି। ଅନେକ ପ୍ରକାର ପୁଷ୍ପହାର ଏବଂ ଯାହାକି ଅଳକା ଠାରୁ ଆରମ୍ଭ କରି ଝୁମ୍ପା, ଝୋବାକଣ୍ଠି ଇତ୍ୟାଦି ସବୁ ଲାଗିଲାଣି ପ୍ରଭୁଙ୍କର। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ଲୀଳା ରହିଛି, ଏ ହେଉଛି ଅନନ୍ୟ। ତାଙ୍କ ଲୀଳାକୁ ଜାଣିବା ସହଜ କଥା ନୁହଁ। ଏ ଭିତରେ ଆମେ ପ୍ରତ୍ୟେକ ଦିନ ଭଳି ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଦ୍ୱାରବାସିନୀ ଭଗବତୀ ମଙ୍ଗଳା, ତେଣୁ କୁହାଯାଏ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ଅନ୍ତର୍ହିତ ସଦା ଦେବୀ ନାରାୟଣୀ ନମସ୍ତୁତେ। ସେ ସିଦ୍ଧି ପ୍ରଦାନକାରିଣୀ, ବୁଦ୍ଧି ପ୍ରଦାନକାରିଣୀ। ତେଣୁ ସିଦ୍ଧି ବୁଦ୍ଧି ମା ହିଁ ହେଉଛନ୍ତି ପ୍ରଦାନ କରିଥାନ୍ତି। କେତେ ଜାଗାରେ କେତେ ନାଁରେ ମାଙ୍କର ପୂଜା ରହିଛି, ସେଇ ଏକୈବ ଶକ୍ତି, ସେ ଗୋଟିଏ ଶକ୍ତି, ଗୋଟିଏ ମା ବିବିଧ ରୂପରେ ପ୍ରକାଶିତା ଅନେକ ସ୍ଥାନରେ ଭାରତବର୍ଷର ଆପଣମାନେ ଦେଖିବେ। ତନ୍ତ୍ରଶାସ୍ତ୍ରରେ ବିଶେଷ ଭାବରେ 108 ପୀଠର ମଧ୍ୟ ପରିକଳ୍ପନା କରାଯାଇଛି ମାଙ୍କର। ଆଉ କେତେକ ଶାସ୍ତ୍ରରେ 51 ପୀଠକୁ ମଧ୍ୟ ସ୍ଥାନିତ ଦିଆଯାଇଛି। ତେଣୁ ଏତତ ବ୍ୟତୀତ ଗ୍ରାମ ଗ୍ରାମରେ ଆରମ୍ଭ କରି ପ୍ରତ୍ୟେକ ଗାଁ ମାନଙ୍କରେ ମଧ୍ୟ ଗ୍ରାମ ଦେବୀ ଭାବରେ ମାଙ୍କର ଉପାସନା ରହିଛି। ଏହି ଯେଉଁ ପ୍ରାଚୀନ କାଳର ବ୍ୟବସ୍ଥା, ଆମେ ଏଭଳି କି ବନଦୁର୍ଗା ଭାବରେ ମାଙ୍କର ମଧ୍ୟ ପ୍ରାଚୀନ ଉପାସନା, ଯାହାକି ଯେକୌଣସି ବୃକ୍ଷରେ, କେଉଁଠି ବଟବୃକ୍ଷ, କେଉଁଠି ଅଶ୍ୱତ୍ଥ ବୃକ୍ଷ, ବିଭିନ୍ନ ବୃକ୍ଷମାନଙ୍କରେ ମାଙ୍କର ମଧ୍ୟ ଆରାଧନା ହେଉଛି ପ୍ରଶସ୍ତ। କାରଣ ଅନେକ ସମୟରେ ମାଙ୍କୁ ଆରାଧନା ସବୁ ବୃକ୍ଷମାନଙ୍କରେ କରାଯାଇଛି। ସିଦ୍ଧିତ୍ୱ ପ୍ରାପ୍ତି ମଧ୍ୟ ସାଧକମାନେ ହେଇଛନ୍ତି। ଏଥିପାଇଁ ବିଶେଷ ଭାବରେ ପ୍ରତ୍ୟେକ ହେଉଛନ୍ତି ଭକ୍ତମାନେ ତାଙ୍କର ଘରେ ଯେତେବେଳେ ଗୋଟେ ମାଙ୍ଗଳିକ କାର୍ଯ୍ୟ କିଛି କରନ୍ତି, ମଙ୍ଗଳ କାର୍ଯ୍ୟ ଯେତେବେଳେ ହୁଏ, ସେତେବେଳେ ମାଙ୍କ ପାଖରେ ଟିକେ ମାଜଣା କରିଦିଅନ୍ତି। ଏବଂ ବିଶେଷ ପ୍ରକାର ଆପଣ ଦେଖିବେ ବିବାହ, ବ୍ରତ, ଏସବୁ ଯେଉଁ ଆମର ମାଙ୍ଗଳିକ କାର୍ଯ୍ୟରେ ମା ମାନେ ମଧ୍ୟ ଠାକୁରାଣୀଙ୍କ ପାଖକୁ ଯାଇ ମାଙ୍କର ହେଉଛନ୍ତି ଅନୁମତି ଆଣି ତାଙ୍କୁ ଦିଅ ମଙ୍ଗୁଳା ବୋଲି କୁହାଯାଏ। ଇଏ ମଧ୍ୟ ଗୋଟେ ହେଉଛନ୍ତି ପରମ୍ପରା ଉତ୍କଳରେ ରହିଛି। ତେଣୁ ବିଶେଷ ଭାବରେ ଦେବାଦେବୀଙ୍କ ସହିତ ଆମର ବିଶେଷ ପ୍ରକାରର ହେଉଛନ୍ତି ଦିନଚର୍ଯ୍ୟା ଠାରୁ ସଂସ୍କୃତି ପର୍ଯ୍ୟନ୍ତ ସବୁ ଜଡ଼ିତ। ଭକ୍ତମାନେ ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ବିବିଧ ସମୟରେ। ଯେହେତୁ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସୁଛନ୍ତି, ଭୁବନେଶ୍ୱରର ମୁଖ୍ୟ ରାସ୍ତା କହିଲେ ଜଗନ୍ନାଥ ସଡ଼କ ଦେଇ ମା ଭଗବତୀ ବାଟମଙ୍ଗଳାଙ୍କର ମନ୍ଦିରଟି ପାର୍ଶ୍ୱରେ ପଡ଼ିଯାଇଥାଏ। ତେଣୁ ଅନେକ ଭକ୍ତମାନେ ସେଠି ମାଙ୍କୁ ଦର୍ଶନ କରନ୍ତି। ଯଦି ଚ କିଏ ଦର୍ଶନ କରି ନପାରିଲେ, ତେବେ ବି ମଧ୍ୟ ସେମାନେ କ'ଣ କରନ୍ତି ନା ହେଉଛନ୍ତି ସେ ଗାଡ଼ି ମଟରରେ ଥାଇ ମଧ୍ୟ ମୁଁ ହେଉଛନ୍ତି ନମସ୍କାର ବା ମୁଣ୍ଡିଆଟିଏ ମାରି ସେ ଆଉ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଶ୍ରୀକ୍ଷେତ୍ରରୁ ମଧ୍ୟ ଯେଉଁମାନେ ଯାତ୍ରା କରନ୍ତି, ଅନ୍ୟ ସ୍ଥାନକୁ କୁଆଡ଼େ ଗଲେ ମଧ୍ୟ ସେଇ ବାଟମଙ୍ଗଳାଙ୍କ ପାଖରେ ଟିକେ ମୁଣ୍ଡିଆଟିଏ ମାରି ସେଠୁ ଭକ୍ତମାନେ ହେଉଛନ୍ତି ତାଙ୍କର ଗନ୍ତବ୍ୟ ପଥକୁ ଯିବାର ମଧ୍ୟ ନଜିର ରହିଛି। ଏସବୁ କଥା ଆମେ ମଧ୍ୟ ନିଜେ ଅନୁଭବ କରୁ ବିଶେଷ ଭାବରେ। ତେଣୁ ଭଗବତୀଙ୍କର ଯେହେତୁ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି, ତା ଭିତରେ ଅନେକ ଦେବୀ ପୀଠମାନଙ୍କରେ ମଧ୍ୟ ଷୋଡ଼ଶ ଦିନାତ୍ମକ ପୂଜା, ମା ଭଗବତୀ ବାଟମଙ୍ଗଳାଙ୍କର ମଧ୍ୟ ଷୋଳ ପୂଜା ଅଛି। ଯେହେତୁ ତାଙ୍କର ଷୋଡ଼ଶ ଦିନାତ୍ମକ ପୂଜାରେ ଭଗବତୀ ଏବେ ଆବଦ୍ଧ ବିଶେଷ ଭାବରେ, କାରଣ ଇଏ କଳିଯୁଗ, ଇଏ କଳିଯୁଗରେ ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣୀ, ସ୍ୱଭାବେ ମନ୍ଦ ବୁଦ୍ଧି ହୁଅନ୍ତି ପ୍ରାଣୀକି ଉପଦ୍ରବ ଚିନ୍ତି। ତେଣୁ ଏ କଳିଯୁଗରେ ଯେହେତୁ ଅଳ୍ପ ଆୟୁଷ ପ୍ରାଣୀ, ସଦା ସର୍ବଦା ବୁଦ୍ଧି ଗୁଡ଼ିକ ମନ୍ଦ ହୋଇଥାଏ, କାରଣ ଈର୍ଷା, ଦ୍ୱେଷ, ସଂଘାତ, ଚେତନା, ଧୃତି ଏଇଥିରେ ଭରି ଭରପୁର ହୋଇଥାନ୍ତି। ଭଗବାନ ବିଶେଷ ଭାବରେ କଳିକାଳକୁ ଦେଖି ମହା ଭଗବାନ ମଧ୍ୟ ଗୋପ୍ୟ ହୋଇକିରି ଅଛନ୍ତି, କାରଣ ସେ ପ୍ରକାଶ ନୁହନ୍ତି। ଅଲଗା ଯୁଗରେ ରାମକୃଷ୍ଣ ହୋଇକିରି ଭଗବାନ ଆସି ଲୀଳାଖେଳା କରୁଥିଲେ, ଏଇ ଯୁଗରେ ଗୋପ୍ୟ ହୋଇଗଲେ ପ୍ରଭୁ ବୌଦ୍ଧ। କାରଣ ବୌଦ୍ଧ ରୂପେ ନୀଳଗିରି ମହୋଦଧି ତୀରେ ଯୋଗଲୟ କରନ୍ତି କଳପ ବଟ ମୂଳେ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଶଙ୍ଖ ଚକ୍ର ଧରି ତୋଷେ ବର ଦିଅନ୍ତୁ ସ୍ୱାମୀ ଦେବ ନର ହରି। ସେଇ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଲୀଳା କରୁଛନ୍ତି। ତେଣୁ ଯେଉଁମାନଙ୍କର ଭଗବାନଙ୍କ କଥାରେ ଟିକେ ମନ ଥାଏ, ଭଗବାନଙ୍କର କଥା ଶୁଣିବାକୁ ଆଗ୍ରହ ହୁଏ, ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ ଆଗ୍ରହ ହୁଏ, ଭଗବାନ ତାଙ୍କୁ କୃପା କରନ୍ତି। ଏଥିପାଇଁ ତ କୁହାଯାଇଛି, କୃଷ୍ଣ କଥାରେ ରତି ଯାର ସେ ପ୍ରାଣୀ ଭବ ମଧ୍ୟେ ସାର। ସେଇ ମଣିଷଟା ହେଉଛି ଭବ ସଂସାରରେ ସାର ମଣିଷ। କି ସେ ଆଜ୍ଞା? କୃଷ୍ଣ କଥାରେ ମତି ଯାର, ଯାହାର ଭଗବାନଙ୍କ କଥାରେ ଇଏ ମସ୍ତିଷ୍କଟି ଯାଇ ଟିକେ ଲାଗିଯାଏ ଥାଏ। ଗୋବିନ୍ଦଙ୍କର କଥା ଶୁଣିବା ପାଇଁ ଯାହାର ଟିକେ ମସ୍ତିଷ୍କ ଆଗେଇ ଯାଏ, କାରଣ ହଜାର ପ୍ରକାର କାର୍ଯ୍ୟ ଚାଲିଥିବ, ଭଗବାନଙ୍କର ଟିକେ ଦିଧାଡ଼ି ନାମ କୀର୍ତ୍ତନ ପହଞ୍ଚିଗଲା, ସେଇ ମଣିଷ ତାର ମୁଣ୍ଡଟା ସିଆଡ଼େ ପଳେଇଯାଏ କୀର୍ତ୍ତନ ଆଡ଼େ। ତେଣୁ କୃଷ୍ଣ କଥାରେ ରତି ଯାର ସେ ପ୍ରାଣୀ ଭବ ମଧ୍ୟେ ସାର। ସେ ହେଉଛନ୍ତି ଭବ ମଧ୍ୟରେ ସାର। ଭଗବାନ ଏଇଥିପାଇଁ ଏଇ ମନୁଷ୍ୟ ପାଇଁ, ଏ ସଂସାର ରକ୍ଷା କରିବା ପାଇଁ ଅନେକ ଅବତାର ଗ୍ରହଣ କରିଛନ୍ତି। ଆପଣମାନେ ଦେଖିବେ, ଏଇଥିପାଇଁ ଭଗବାନଙ୍କର ଅନେକ ଅବତାର, ଅନେକ ଅବତାର। ଶ୍ରୀମଦ୍ ଭାଗବତରେ 24 ଅବତାରର ବର୍ଣ୍ଣନା କରାଯାଇଛି। ସନତ କୁମାର ଅବତାର, ବରାହ, ନାରଦ, ନରନାରାୟଣ, କପିଳ, ଦତ୍ତାତ୍ରେୟ, ଯଜ୍ଞ, ଋଷଭଦେବ, ପୃଥୁ, ମତ୍ସ୍ୟନାରାୟଣ, କୂର୍ମ, ଧନ୍ୱନ୍ତରୀ, ମୋହିନୀ, ନରସିଂହ, ବାମନ, ପରଶୁରାମ ଏବଂ ବ୍ୟାସ, ରାମାବତାର, ଶ୍ରୀକୃଷ୍ଣ, ହୟଗ୍ରୀବ, ହରି ଅବତାର, ହଂସାବତାର ଏବଂ କଳ୍କୀ ଇତ୍ୟାଦି ଏସବୁ ଅବତାର ଗୁଡ଼ିକ ଭଗବାନ ଗ୍ରହଣ କରିଛନ୍ତି। ଯଦି 10 ଅବତାର ଠାରୁ ଆହୁରି ମଧ୍ୟ ଅନେକ ଅବତାର ଅନେକ ସମୟରେ ମହାପ୍ରଭୁ ନେଇଛନ୍ତି। ତେଣୁ ବିଶେଷ ଭାବରେ ପୂର୍ବ ଜନ୍ମର ସୁକୃତକୁ ନେଇ ଆମେମାନେ ହେଉଛନ୍ତି ଏ ସଂସାରକୁ ଆସିଛେ। ଏ ସଂସାର ଭିତରେ ବର୍ତ୍ତମାନର ଯେଉଁ କର୍ମ ଆମେ କରିବା, ସେଇ ଅନୁସାରେ ମହାପ୍ରଭୁ ଆମକୁ ହେଉଛନ୍ତି ତାଙ୍କର ଏ ଜନ୍ମର ଫଳ ଦେବେ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଏଥିପାଇଁ ପୂର୍ବ ଜନ୍ମ କୃତମ, ପୂର୍ବ ଜନ୍ମରେ ଯାହା ସବୁ କୃତ ଥିଲା, ଯାହା ସବୁ ଆମେ କରିଛେ, ତାର ଫଳ ଏଇ ଜନ୍ମକୁ ଆସିଛି। ସଞ୍ଚିତ କର୍ମ ହେଇ ପ୍ରାରବ୍ଧ ଭୋଗ ହେଉଛି। ତେଣୁ କାହାକୁ ପ୍ରାରବ୍ଧ ଛାଡ଼ି ନାହିଁ। ନାରଦ ମଧ୍ୟ ତାଙ୍କର, କାରଣ ଯିଏକି ହେଉଛନ୍ତି ଭଗବାନଙ୍କର 24 ଅବତାର ଭିତରେ ନାରଦ ମଧ୍ୟ ଗୋଟେ ଅବତାର, ସେ ବ୍ୟାସ ମଧ୍ୟ ଗୋଟିଏ ଭଗବାନଙ୍କର ଅବତାର, 24 ଅବତାର ମଧ୍ୟ। ନାରଦ ବ୍ୟାସଙ୍କୁ ଯାହାକି ପୂର୍ବଜନ୍ମ କଥା ନିଜେ ମଧ୍ୟ ବ୍ୟାସଙ୍କୁ କହିଛନ୍ତି, ବ୍ୟାସଦେବ ଆପଣ ଜ୍ଞାନୀ, କିନ୍ତୁ ମୁଁ ଗୁରୁଙ୍କ କୃପାରୁ ପ୍ରଭୁଙ୍କ ସାନ୍ନିଧ୍ୟ ପାଇଛି। ନାରଦ କହିଲେ ଗୁରୁଙ୍କର କୃପାରୁ ମୁଁ ପ୍ରଭୁଙ୍କର ସାନ୍ନିଧ୍ୟ ପାଇଛି। ଗୁରୁ ଆମ ସଂସ୍କୃତିରେ ମହାନ, ହଁ, କାରଣ ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏଇଥିପାଇଁ ଆମେ ପ୍ରାତଃ ସ୍ମରଣୀୟ, ଯେତେବେଳେ ପ୍ରାତଃ କାଳରେ ସ୍ମରଣ କରିଥାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁ ହେଉଛନ୍ତି ପରମ ବ୍ରହ୍ମ। ଗୁରୁଙ୍କର ପାଦ ପଦ୍ମରେ ଆମେ ନିଶ୍ଚିତ ଭାବରେ ନିବେଦନ କରିବା, ସେ ଟିକେ କୃପା କଲେ ଭଗବାନଙ୍କର କରୁଣା ହେବ। ତେଣୁ ଏଇଥିପାଇଁ ନାରଦ ମଧ୍ୟ କହିଲେ, ମୁଁ ହେଉଛନ୍ତି ପ୍ରଭୁଙ୍କ ସାନ୍ନିଧ୍ୟ ଗୁରୁଙ୍କ ପାଇଁ ପାଇଛି। ପୂର୍ବେ ମୁଁ ଦକ୍ଷ ଅଭିଶାପ ପାଇ ଜନ୍ମଗ୍ରହଣ କଲି ଗୋଟିଏ ଦାସୀପୁତ୍ର ହେଇ, ବ୍ରାହ୍ମଣ ଘରେ ଦାସୀପୁତ୍ର ହେଇ ଦକ୍ଷ ପ୍ରଜାପତି ଅଭିଶାପ ଦେଇଥିଲେ। ତେଣୁ ସେ ଅଭିଶାପରୁ ମୁଁ ଗୋଟିଏ ବ୍ରାହ୍ମଣ ଘରେ ଯାଇ ଜନ୍ମ ହେଲି। ବିଶେଷ ଭାବରେ ଘରେ ଏକାକୀ ମୋହର ଜନନୀ, ଆଉ କେହି ନାହାନ୍ତି, କେବଳ ମୋର ମା। ସେ ମୋତେ ହେଉଛନ୍ତି କ'ଣ, ମୋହର ଜନନୀ ହେଉଛନ୍ତି ସେବକୀ। ବିଶେଷ ଭାବରେ ସେ ବିପ୍ର ଗୃହରେ ଗୋଟିଏ ଜଣ ବ୍ରାହ୍ମଣ ଲୋକଙ୍କର ଘରେ ମୋର ସେ ଜନନୀ ରହି ବର୍ଷାକାଳ ସମୟ ସେ ବ୍ରାହ୍ମଣ ଗୃହରେ ଥିଲେ। କାରଣ ଗୋଟିଏ ବ୍ରାହ୍ମଣ ଘରେ ଯିଏକି ହେଉଛନ୍ତି ମୋର ଜନ୍ମ ପରେ ମା, ସେ ତାଙ୍କ ଘରେ ଥାନ୍ତି। ଅତିଥି ବ୍ରାହ୍ମଣ ମିଳିଲେ ରହିଲେ ମନର ସନ୍ତୋଷ। କାରଣ ସେଥିପାଇଁ କୁହାଯାଏ ଯେ ପୂର୍ବେ ମୁଁ ଦକ୍ଷ ସାପ ପାଇ ଜନ୍ମିଲି ଦାସୀ ପୁତ୍ର ହୋଇ, ବ୍ରାହ୍ମଣ ଘରେ କାଇକି ମୋହର ଜନନୀ ସେବକୀ। ମୋ ମା ହେଉଛନ୍ତି ବ୍ରାହ୍ମଣ ଘରେ ମୋ ମା ଦାସୀ ଥାଏ, ମୁଁ ବି ଥିଲି। ସେଠାରେ ଜଣେ ସାଧୁ ଆସି ପହଞ୍ଚିଲେ। ସେ କୃଷ୍ଣଙ୍କୁ ପୂଜା କରନ୍ତି, ବାଳ ଗୋପାଳଙ୍କୁ ପୂଜା କରନ୍ତି। ଭଗବାନ କୃଷ୍ଣଙ୍କର ଚରଣାରବିନ୍ଦରେ ତାଙ୍କର ସଦା ଲୟ ଥାଏ। ସେ ସାଧୁଙ୍କର ସବୁ କାର୍ଯ୍ୟ ସେ ସାଧୁଙ୍କର କରେ। ମୁଁ ତାଙ୍କର ସେଇ ସବୁ କାର୍ଯ୍ୟ କରେ। କାରଣ ସାଧୁଙ୍କର ସବୁ ଭଲ ହାକ ଭଲ ମନ୍ଦ ଯେଉଁମାନେ କରନ୍ତି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସାଧୁଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଯାଆନ୍ତି ବିଶେଷ ଭାବରେ। ତେଣୁ ଏଥିପାଇଁ ସାଧୁ ସନ୍ଥ ସେବା ହେଉଛି କମ୍ କଥା ନୁହଁ। ମୋର ଭକ୍ତି ବଢ଼ିଲା ଏବଂ କୃଷ୍ଣଙ୍କ ପ୍ରତି ମୋର ଭକ୍ତି ବଢ଼ିଲା। ଯେହେତୁ ସେ ସାଧୁ, କୃଷ୍ଣଙ୍କର ସଦାସର୍ବଦା ହେଉଛନ୍ତି ସେବା କରିଥାନ୍ତି, କୃଷ୍ଣଙ୍କର ନାମ କୀର୍ତ୍ତନ କରନ୍ତି, କୃଷ୍ଣଙ୍କର ନାମ ଜପ କରନ୍ତି। ତାକୁ ଦେଖି ଦେଖି ମୋର ହେଉଛନ୍ତି ତାଙ୍କର ସେଇ ପ୍ରତି ଶ୍ରଦ୍ଧା ବଢ଼ିଲା ଏବଂ ତାଙ୍କ କାର୍ଯ୍ୟ ପ୍ରତି ଶ୍ରଦ୍ଧା ବଢ଼ିବା ସହିତ କୃଷ୍ଣଙ୍କ ପ୍ରତି ମଧ୍ୟ ଶ୍ରଦ୍ଧା ବଢ଼ିଲା। ମୋତେ ପ୍ରଭୁ ଦର୍ଶନ ଦେଲେ, କହିଲେ ତୁମେ ଆର ଜନ୍ମରେ ବ୍ରହ୍ମାଙ୍କ ପୁତ୍ର ନାରଦ ହେବ। ନାରଦ ମହର୍ଷି ବ୍ୟାସଦେବଙ୍କୁ କହୁଛନ୍ତି, କହିଲେ କେବଳ ପୂର୍ବଜନ୍ମରେ ସାଧୁଙ୍କର ସେବା କରି, ଗୁରୁଙ୍କର ସେବା କରି, ମୁଁ ତାଙ୍କୁ ଗୁରୁ ବୋଲି ମାନିଲି, ତେଣୁ ଗୁରୁଙ୍କର ସେବା କରି ଆଜି ତାଙ୍କରି କୃପାରୁ, ଭଗବାନଙ୍କ କୃପାରୁ ମୁଁ ନାରଦ ହେଇକିରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛି। ତେଣୁ ଆପଣମାନେ ଯାହା ବି କରନ୍ତୁ ନା କାହିଁ, କହିଲା ଗୁରୁପଦ ପଙ୍କଜ ସେବା ତିସିରି ଭଗତି ଅମାନ, ଚୌଥି ଭଗତି ମନ ଗୁଣ ଗନ କରଇ କପଟ ତଜି ଗାନ। ଗୁରୁଙ୍କର ପାଦ ପଦ୍ମ ସେବା, ଗୁରୁଙ୍କର ଯିଏ ସେବା କରେ ଭଗବାନ ତାପରେ ପ୍ରୀତ ହୁଅନ୍ତି। ତେଣୁ ଆମର ଗୋଟେ ଲୋକ କଥା ରହିଛି, ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। ତେଣୁ ବିଶେଷ ଭାବରେ ସଦଗୁରୁ ଯଦି କୃପା କରିଦେବେ ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ମିଳିବାର ସୌଭାଗ୍ୟ ସେ ଜୀବକୁ ପ୍ରାପ୍ତି ହେଇଥାଏ। ସୁନ୍ଦର ଭାବରେ ମା ଭଗବତୀ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ, ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ମା ଭଗବତୀ ଏ ଶରତକାଳ ସମୟ, ଶରତକାଳେ ମହାପୂଜା, ଯେଉଁ ପୂଜା ଶରତକାଳରେ ଭଗବତୀ ଦେବୀଙ୍କର କରାଯାଏ, ମା ଭଗବତୀ ଭାରି ସନ୍ତୋଷ ହୁଅନ୍ତି। ଏଥିପାଇଁ ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କର ପ୍ରାତକାଳରୁ ମଧ୍ୟ ନିତ୍ୟ ବିଶେଷ ଭାବରେ ସେବା ଚାଲିଛି। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ରହିଛି, ତା ଭିତରେ ପ୍ରାତକାଳ ହେଉଛନ୍ତି ଭଗବାନଙ୍କର ଦର୍ଶନ, ଅର୍ଚ୍ଚନ, ବନ୍ଦନ, ଉପାସନା ପାଇଁ ଆଉ ଗୋଟିଏ ପ୍ରଶସ୍ତ କାଳ। ତେଣୁ ଇଏ ପ୍ରାତକାଳଟି ବାସ୍ତବରେ ପ୍ରଶସ୍ତ କାଳ। ଏ ପ୍ରଶସ୍ତ କାଳରେ ଭଗବାନଙ୍କର ପୂଜା ଆରାଧନା କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ସେଥିପାଇଁ ସବୁଠାରୁ ଶ୍ରେଷ୍ଠ କଥା ହେଉଛି ଦର୍ଶକ ବନ୍ଧୁ, ଯଦି ଆମେ ଜପ କରିବା, କାରଣ ଶ୍ରୀମଦ୍ ଭାଗବତରେ ଭଗବତ ଗୀତାରେ କୁହାଯାଇଛନ୍ତି, ଯଜ୍ଞାନାମ ଜପଯଜ୍ଞସ୍ମି ସ୍ଥାବରାନାମ ହିମାଳୟ। ଯଜ୍ଞ ଯେତେ ଆପଣ କରନ୍ତୁ, କାରଣ କଳିଯୁଗରେ ତ ଯଜ୍ଞ କରିବା ପାଇଁ ସବୁ ଦ୍ରବ୍ୟର ଗୁଣ ସବୁ ହ୍ରାସ ପାଇଗଲାଣି, ଯାହାକି ପ୍ରତ୍ୟେକ ଯଜ୍ଞ ଦ୍ରବ୍ୟର ଗୁଣ ମଧ୍ୟ ହ୍ରାସ ପାଇଗଲାଣି। ତଥାପି ଯାଗଯଜ୍ଞ ଚାଲିଛି। ସବୁଠାରୁ ଶ୍ରେଷ୍ଠ ଯଜ୍ଞ ଜପଯଜ୍ଞ କୁହାଯାଏ। ଏଇଥିପାଇଁ ଗୋଟିଏ ମନ୍ତ୍ର ଜପ କଲେ ଶରୀର ଆରୋଗ୍ୟ ହେଇଯାଏ। ଯେକୌଣସି ମନ୍ତ୍ର, ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଯଦି କୋଟିଏ ଆବୃତ୍ତି କରିବେ, ଶରୀର ଆରୋଗ୍ୟ ହେଇଯିବ। 5 କୋଟି ଜପ କଲେ ଜ୍ଞାନ ପ୍ରାପ୍ତି ହେଇଯାଏ। ଯଦି 6 କୋଟି ଜପ କରିବେ ତାହେଲେ ଶତ୍ରୁ ବିନାଶ ହେବ। 7 କୋଟି ଜପ କଲେ ପତି ପତ୍ନୀ ସୁଖୀ ହୁଅନ୍ତି। ମା ଭଗବତୀଙ୍କର ବାଟମଙ୍ଗଳାଙ୍କର ଯିଏକି ବିଜୟ ବିଗ୍ରହ, ଭଗବତୀ ଦେବୀ କାଲାଭ୍ରାଭಂ କଟାକ୍ଷୈରରିକୁଳଭୟଦାಂ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ହୃଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି। ଧ୍ୟାୟି ଦୁର୍ଗା ଜୟାକ୍ଷାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୟୀ। ଭଗବତୀ ମା ସେବିତାಂ ସିଦ୍ଧିକାମୟୀ, ଯାହାଙ୍କର ପାଦ ପଦ୍ମରେ ଶରଣ ଗଲେ ଆମର ବିଶେଷ ଭାବରେ କଲ୍ୟାଣ ହୁଏ। ଏଥିପାଇଁ କୁହାଯାଏ, ଯେକୌଣସି ଦେବତାଙ୍କର, ମାଙ୍କର ହଉ ବା ଭଗବାନଙ୍କର ହଉ, ଆଜି ପୁଣି ଏକାଦଶୀ, ମହାଦୀପ ଦର୍ଶନ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କରିବେ। ଏକାଦଶୀ ଯେହେତୁ 8 କୋଟି ଜପ ଯଦି କରିବେ ତେବେ ଅପମୃତ୍ୟୁ ଜୀବନରେ ଆସେ ନାହିଁ। ଜପ ଦ୍ୱାରା ଇଷ୍ଟଦେବ ଦର୍ଶନ ହୁଏ। ତେଣୁ ସେଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଅନେକ ସମୟରେ ସାଧକମାନେ, ମୁନି ଋଷିମାନେ ଭଗବାନଙ୍କୁ ଧ୍ୟାନ କରନ୍ତି। ସେଇ ଭଗବାନ ବେଶ, ଯିଏକି ପତିତ ପାବନଙ୍କର ବେଶ ଚାଲିଛି, ଏ ପାଖରେ ଦେବୀ ଭଗବତୀଙ୍କୁ ମଧ୍ୟ ତାଙ୍କର ସେବକମାନେ ଗୋଟିଏ ଗୋଟିଏ ଫୁଲ ଟିକେ ଦେଉଛନ୍ତି। ବର୍ହାପୀଡ଼ಂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାର ବିଭ୍ରତ ବାସ କନକ କପିଶಂ ବୈଜୟନ୍ତୀଞ୍ଚ ମାଳାಂ ରନ୍ଧ୍ରାନ ବେଣୁରଧର ସୁଧୟା ପୂରୟନ୍ ଗୋପବୃନ୍ଦେଇ ବୃନ୍ଦାରଣ୍ୟಂ ସୁପଦରମଣଂ ପ୍ରାବିଶତ ଗୀତ କୀର୍ତ୍ତି। ଭଗବାନ ସେଇ ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ସେଇ ନଟବର ନାଗର ଭଗବାନ ଶ୍ରୀକୃଷ୍ଣ, ଯିଏକି ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଯିଏ ପ୍ରଭୁଙ୍କୁ ଚିନ୍ତନ କରେ, ମନନ କରେ, ଜପ କରେ, ଧ୍ୟାନ କରେ, ତାର ନିଶ୍ଚିତ ସମସ୍ତ ପ୍ରକାର ଅନିଷ୍ଟ ପ୍ରଭୁ ନାଶ କରି ତାକୁ ଦର୍ଶନ ଦିଅନ୍ତି। ଏଥିପାଇଁ ଆପଣମାନେ ଦେଖିବେ, ପ୍ରତ୍ୟେକ ସମୟରେ ଆପଣମାନେ ଯେଉଁ ଦେବତାଙ୍କୁ ପୂଜା କରନ୍ତୁ, ଧ୍ୟାନ ସେଇ ଜଣକ ପାଖରେ। ସେ ନୃସିଂହ ନାରାୟଣ ଲକ୍ଷ୍ମୀ ନୃସିଂହ ପ୍ରଭୁ ଆପଣ ହେଉଛନ୍ତି ସର୍ବେ ସର୍ବା। ସେ ଜଗନ୍ନାଥଙ୍କୁ ଦର୍ଶନ କଲେ ଲକ୍ଷ୍ମୀ ନୃସିଂହ ଦେଖାଯିବେ, ଦୁର୍ଗାଙ୍କୁ ଦର୍ଶନ କଲେ ସେଇଆ ଦେଖାଯିବେ। କାରଣ ଇଷ୍ଟ ଦେବତା ସବୁଠି ଦେଖାଯାଆନ୍ତି। ଏଇଥିପାଇଁ କୁହାଯାଏ, ଦ୍ୱାପର ଯୁଗରେ ଯେତେବେଳେ ଶେଷ ସମୟ, ଦ୍ରୌପଦୀଙ୍କର 5 ପୁତ୍ର, ସେତେବେଳକୁ 5 ପୁତ୍ରକୁ ହରାଇ ଦୁଃଖରେ ଥାନ୍ତି ଏବଂ ବିଶେଷ ଭାବରେ ଶେଷରେ ଭଗବାନ ହେଉଛନ୍ତି ଦ୍ରୌପଦୀଙ୍କର ଦୁଃଖ ବୁଝିଲେ। କାରଣ ଦୁଃଖ ସେ ଯେତେ ହରଣ କରନ୍ତି ସତ ମାତ୍ର, କିନ୍ତୁ ପରୀକ୍ଷା ବହୁତ କରନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଯାଇ ଦୁଃଖ ହରଣ କରିବେ। କାରଣ ଦ୍ରୌପଦୀ ଯେତେବେଳେ ଡାକିଲା, ହେ କୃଷ୍ଣ ଦ୍ୱାରକା ବାସିନ କ୍ୱାସି ଯାଦବ ନନ୍ଦନ, କୌରବ ପରିଭୂତା ମାಂ କିଂ ନ ଜାନାସି କେଶବ। ତେଣୁ ହେ କୃଷ୍ଣ ଦ୍ୱାରକାବାସୀ, ହେ ଦ୍ୱାରକାଧିପତି ଭଗବାନ କୃଷ୍ଣ, ମୁଁ ଆପଣଙ୍କୁ ଡାକୁଛି, ମୋତେ ଟିକେ ରକ୍ଷା କର। ଦ୍ରୌପଦୀ କୁରୁ ସଭା ତଳେ ଦ୍ରୌପଦୀ ଚିନ୍ତିଲା। କୁରୁ ସଭାରେ ଦ୍ରୌପଦୀ ଯେତେବେଳେ ଆପଣଙ୍କୁ ସ୍ମରଣ କଲା ନା, ଆପଣ ସେତେବେଳେ ଗୋଟେ ଅବତାର ବି ହେଇଯାଇପାରିଲେ।
କାରଣ ଏଇଥିପାଇଁ ଭଗବାନଙ୍କର ଅନେକ ଅବତାର ଅଛି। ବସ୍ତ୍ର ହେଇଗଲେ ପ୍ରଭୁ, ସେଠି ଅନେକ ବସ୍ତ୍ର ହେଇ ବାହାରିଲା। ସାମାନ୍ୟ ଟିକିଏ ସମର୍ପଣ କରିଦେଇଥିଲା ଆପଣଙ୍କୁ ଖଣ୍ଡେ କାନିରୁ ଚିରିକିରି ସେ ବସ୍ତ୍ର, ଆପଣ ତା ପାଇଁ ଗୋଟେ ଅବତାର ହେଇଗଲେ ପ୍ରଭୁ। ତେଣୁ ବିଶେଷ ଭାବରେ ଏ କଳିକାଳରେ ଆମେ ଭଗବାନଙ୍କର ନାମ ଜପ କରି, ତାଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ଜୀବନକୁ ଉତ୍ସର୍ଗ କରି ଅତିବାହିତ କରିବା। ତେବେ ଆଜି ଆମର ଜାଣିବା କଥାରେ ଗୋଟେ ରହିଛି, ଶ୍ରୀମନ୍ଦିରରେ ଶୂନ୍ୟ ମନ୍ଦିର କେଉଁଠି ଅଛି? ବାସ୍ତବରେ ଏ କଥାଟି ଶ୍ରୀମନ୍ଦିରରେ ହେଉଛନ୍ତି ଶୂନ୍ୟ ମନ୍ଦିର ସେମିତି କିଛି ନାହିଁ। କାରଣ ଏ ପ୍ରଶ୍ନଟି ବିଶେଷ ଭାବରେ ଆମର ହେଉଛନ୍ତି ଭୁଲ ରହିଛି। କେଉଁଠି ରହିଛି ଶ୍ରୀମନ୍ଦିରରେ ଶୂନ୍ୟ ମନ୍ଦିର? ଶୂନ୍ୟ ମନ୍ଦିର କିଛି ନାହିଁ। କାରଣ ଶୂନ୍ୟ ମନ୍ଦିର କେବଳ ଯାହାକି ଆମର କୁହାଯାଏ ମହିମା ଗାଦି, ଯିଏକି ସନ୍ଥ କବି ଭୀମ ଭୋଇଙ୍କର ମହିମା ଗାଦି ଯେହେତୁ ସ୍ୱତନ୍ତ୍ର ଭାବରେ ରହିଛି, ଢେଙ୍କାନାଳ ଜିଲ୍ଲା ସ୍ୱତନ୍ତ୍ର ଭାବରେ ମହିମା ଗାଦିର ସ୍ଥାନ, ତାଙ୍କର ସେ ମନ୍ଦିରକୁ ଶୂନ୍ୟ ମନ୍ଦିର ବୋଲି କହିଥାନ୍ତି। ତେଣୁ ଶ୍ରୀମନ୍ଦିରରେ ସେଭଳି ଶୂନ୍ୟ ମନ୍ଦିର କେଉଁଠି ନାହିଁ। କେବଳ ଭଗବାନଙ୍କର ରତ୍ନ ଭଣ୍ଡାର, ଯାହାର ମୁହଁ ଭିତର ପଟକୁ ଥାଏ, ବାହାର ପଟକୁ ନାହିଁ, ମନ୍ଦିର ଭିତରକୁ ମୁହଁ। ତେଣୁ ଏଇଭଳି ମନ୍ଦିରଟିଏ ରହିଛି। ଏତତ ବ୍ୟତୀତ ବାସ୍ତବ ଜ୍ଞାନରେ ଶୂନ୍ୟ ମନ୍ଦିର ସେଭଳି ଭାବରେ କିଛି ନାହାନ୍ତି। ମହିମା ଅଲେଖ ସମ୍ପ୍ରଦାୟରେ ଶୂନ୍ୟ ମନ୍ଦିର ଭଜନ କରାଯାଇଛି, ଶୂନ୍ୟ ମନ୍ଦିରେ ଭଜ ବିଶେଷ ଭାବରେ। ତେଣୁ ସେଥିପାଇଁ ସନ୍ଥ କବି ଭୀମ ଭୋଇଙ୍କର ରଚନାରେ ସେ ଶୂନ୍ୟ ମନ୍ଦିର ବୋଲି ସ୍ଥାନ ଦେଇଛନ୍ତି। ଆଉ ବେଳେବେଳେରେ ଆମର ଯେଉଁମାନେ ଆତ୍ମଜ୍ଞାନୀମାନେ ଏ ଶରୀରକୁ ମଧ୍ୟ ଯାହାକି ହେଉଛନ୍ତି ଶୂନ୍ୟ ମନ୍ଦିର ବୋଲି କହି ଭଗବାନ ଇଏ ଶରୀର ଭିତରେ ବିରାଜମାନ କରିଛନ୍ତି, ଏସବୁ ଚିନ୍ତନ ମଧ୍ୟ ଆମର ଧର୍ମ ସଂସ୍କୃତି ଭିତରେ ରହିଛି। ଯାହା ହଉ, ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କୁ ପୁନର୍ବାର କୋଟି କୋଟି ପ୍ରଣାମ। ଭଗବାନ ପତିତପାବନ ନାରାୟଣ। ଆଜି ହେଉଛି ସଂକ୍ରାନ୍ତି, କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ବିଶ୍ୱକର୍ମାଙ୍କର ଆଜି ଆବିର୍ଭାବ ଦିବସ। ଭଗବାନ ବିଶ୍ୱକର୍ମା ଦେବ ଶିଳ୍ପୀ ମହାଭାଗ ଦେବାନାମ କାର୍ଯ୍ୟ ସାଧକ, ସମସ୍ତ କାର୍ଯ୍ୟର ନିର୍ମାଣର ସେ ହେଉଛନ୍ତି ମୂଳ। ତେଣୁ ଆଜି ବିଶ୍ୱକର୍ମାଙ୍କର ପୂଜା ବିବିଧ ସ୍ଥାନରେ ଅନୁଷ୍ଠିତ ହେଉଛି। ଏତତ ବ୍ୟତୀତ ସଂକ୍ରାନ୍ତି ଯେହେତୁ ରହିଛି, କନ୍ୟା ସଂକ୍ରାନ୍ତି, କନ୍ୟା ସଂକ୍ରାନ୍ତି ମାସେ ପର୍ଯ୍ୟନ୍ତ କନ୍ୟା ରାଶିରେ ଭଗବାନ ସୂର୍ଯ୍ୟ ନାରାୟଣ ରହିବେ। ତେଣୁ ସମସ୍ତଙ୍କର ପ୍ରଭୁ କଲ୍ୟାଣ କରନ୍ତୁ। ବାଣୀକୁ ବିଶ୍ରାମ ଦେବା ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା ସହିତ ସିଧା ପ୍ରସାରଣ ଜାରି ରହିବ।